ଦୀର୍ଘ 20 ବର୍ଷ ପରେ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ କୃଷ୍ଣସାର ମୃଗ ବିଚରଣ କରୁଥିବା ବେଳେ ଏହା ସବୁ ମହଲରେ ସ୍ୱାଗତ କରାଯାଇଛି। ତେବେ ଅଭୟାରଣ୍ୟରେ ଜୀବଜନ୍ତୁଙ୍କ ସନ୍ତୁଳନ ରକ୍ଷା କରିବା ସହ ଆକର୍ଷଣୀୟ କରିବା ଲକ୍ଷ୍ୟରେ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଅନ୍ୟପଟେ କୃଷ୍ଣସାର ମୃଗ ବାଲୁଖଣ୍ଡ ଅଭୟାରଣ୍ୟର ବିଶେଷ ଆକର୍ଷଣ ହେବା ପାଇଁ ବନ୍ୟଜନ୍ତୁ ଶିକାର ବନ୍ଦ ନେଇ ପଦକ୍ଷେପ ନେବା ସହ ଏହାର ସଂରକ୍ଷଣ ସମେତ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ବନ ବିଭାଗ ଓ ସରକାର କରିବାକୁ ମତ ପ୍ରକାଶ ପାଇଛି। ଦିନ ଥିଲା ବାଲୁଖଣ୍ଡ ଅଭୟାରଣ୍ୟରେ ନିର୍ଭୟରେ ବିଚରଣ କରୁଥିଲେ କୃଷ୍ଣସାର ମୃଗ। କୃଷ୍ଣସାର ମୃଗ ବଂଶ ବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଜୁନ୍ 18ରେ 6ଟି ମାଇ ଓ 4ଟି ଅଣ୍ଡିରା ମିଶାଇ 10ଟି କୃଷ୍ଣସାର ମୃଗ ଅଭୟାରଣ୍ୟରେ ଛଡ଼ା ହୋଇଥିଲା। ପରେ 3 ମାସ ବ୍ୟବଧାନରେ ଏବେ ଆଉ 13ଟି କୃଷ୍ଣସାର ମୃଗ ନନ୍ଦନକାନନରୁ ଆଣି ଛଡ଼ାଯାଇଥିବା ବେଳେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ଜଣାପଡ଼ିଛି। କୃଷ୍ଣସାର ମୃଗଙ୍କ ବଂଶ ବିସ୍ତାର ସହ ଅଭୟାରଣ୍ୟରେ ଜୀବଜନ୍ତୁଙ୍କ ସନ୍ତୁଳନ ଉପରେ ସରକାରଙ୍କ ପକ୍ଷରୁ ଏପରି କାର୍ଯ୍ୟକ୍ରମ କରାଯାଇଥିବା ଜଣାପଡ଼ିଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଘାସ ଓ ପିଇବା ପାଣିର ବ୍ୟବସ୍ଥା କରାଯିବା ସହ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଜଙ୍ଗଲ ଅଧିକାରୀ। ପୂର୍ବରୁ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଶିକାର ହେତୁ କୃଷ୍ଣସାର ମୃଗ ବଂଶ ଲୋପ ପାଇଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ ବିରଳ କୃଷ୍ଣସାର ମୃଗର ପୁନରୁଦ୍ଧାର ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଣାର୍କଠାରୁ ପୁରୀ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଏହି ଅଭୟାରଣ୍ୟରେ ଭିତ୍ତିଭୂମି ସଜାଡ଼ିବା ସହ ଜୀବଜନ୍ତୁଙ୍କ ସୁରକ୍ଷା ନେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ବର୍ତ୍ତମାନ ସମୟରେ ଅଭୟାରଣ୍ୟରେ ପ୍ରାୟ 5000 ଚିତ୍ରା ହରିଣ ରହିଥିବା ବେଳେ ନୂଆ କରି ଛଡ଼ାଯାଇଥିବା କୃଷ୍ଣସାର ମୃଗର ରକ୍ଷଣାବେକ୍ଷଣ ଓ ବଂଶ ବୃଦ୍ଧି ପାଇଁ ଭିତ୍ତିଭୂମି ସଜାଡ଼ିବା ଦିଗରେ ଅଣଦେଖା କରାନଯାଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ ନେଇ ପରିବେଶବିତ୍ ମତ ରଖିଛନ୍ତି।
ବ୍ଲାକ୍ ବକ୍ जो ଅଛି ସେ ନ୍ୟାଚୁରାଲ ହାବିଟାଟ୍ ଅଛି। जो ବି ସ୍ପେସିସ୍ ସେ ଗ୍ରାସ୍ ଅଛି, ନ୍ୟାଚୁରାଲ जो ହେଉଛି ସେ ବି ଖାଉଛନ୍ତି। ସେ ଛାଡ଼ିକରି ଡିପାର୍ଟମେଣ୍ଟ ତରଫରୁ ୱାଟର ବଡି କରାଯାଇଛି, ମିଡୋ ଡେଭଲପମେଣ୍ଟ କରାଯାଇଛି, ବାହାରୁ ନେଇକରି ବି ସେ ଇଏ କରାଯାଇଛି, ସବୁ ପ୍ରୋଟେକ୍ସନ୍ ଆକ୍ଟିଭିଟି ଦିଆଯାଇଛି। 20 ଜଣ ସ୍ପେଶାଲି ବ୍ଲାକ୍ ବକ୍ ପାଇଁ ନୂଆ ଏଙ୍ଗେଜ୍ କରିଛନ୍ତି, ସେ ପ୍ରୋଟେକ୍ସନ୍ ଦେଉଛନ୍ତି। ସେ ଛାଡ଼ିକରି जो ଅଲଗା ଫରେଷ୍ଟର, ଫରେଷ୍ଟ ଗାର୍ଡ ଅଛନ୍ତି, ସେ ବି 24 ଆୱାର୍ସ ପ୍ରୋଟେକ୍ସନ୍ ଡ୍ୟୁଟି ଦେଉଛନ୍ତି।
ବାଲୁଖଣ୍ଡ ଅଭୟାରଣ୍ୟରେ କୃଷ୍ଣସାର ମୃଗ ବଂଶ ବୃଦ୍ଧି ହେଲେ ବହିରାଗତ ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ଆକର୍ଷଣୀୟ ସ୍ଥାନ ପାଲଟିବ, ଯାହାକି ପର୍ଯ୍ୟଟନରେ ଅଭିବୃଦ୍ଧି ଆଣିବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.